କଳାହାଣ୍ଡି ଜିଲ୍ଲାରେ ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ଚାରିଆଡ଼େ କୋଳାହଳ, ନିର୍ବାଚନକୁ ନେଇ ମାହୋଲ ସରଗରମ। ହେଲେ ଏହି ଭୋଟ ପ୍ରକ୍ରିୟାରୁ ବାଦ ପଡ଼ିବେ କଳାହାଣ୍ଡି ଲୋକସଭା ଅନ୍ତର୍ଗତ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାର ହଜାର ହଜାର ଦାଦନ ଶ୍ରମିକ। ନେତା ତ ଆଶା କରୁଛନ୍ତି ଦାଦନ ଶ୍ରମିକ ଭୋଟ ଦେବା ପାଇଁ ନିଜ ନିଜ ଗାଁକୁ ଫେରି ଆସନ୍ତୁ। ହେଲେ ପ୍ରଶାସନ ଏନେଇ ଠୋସ୍ ପଦକ୍ଷେପ ନେଇନାହିଁ। କେତେ ଦାଦନ ପରିବାର ଭୋଟଦାନରୁ ବଞ୍ଚିତ ହେବେ ସେ ରିପୋର୍ଟ ମଧ୍ୟ ପ୍ରଶାସନ ନିକଟରେ ନାହିଁ।
ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ କଳାହାଣ୍ଡି ଜିଲ୍ଲାରେ ପ୍ରଚାର ଜୋରଦାର। ଭୋଟରଙ୍କ ସମର୍ଥନ ଜୁଟାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି ସବୁ ଦଳର ପ୍ରାର୍ଥୀ। ନେତାଙ୍କ ଆରୋପ ପ୍ରତ୍ୟାରୋପ ପ୍ରତିଶ୍ରୁତି ମଧ୍ୟରେ ଫାଟି ପଡୁଛି ପରିବେଶ। ହେଲେ ଏହି କୋଳାହଳ ମଧ୍ୟରେ ଅଲୋଡ଼ା ହୋଇ ରହିଯାଇଛନ୍ତି ହଜାର ହଜାର ଦାଦନ ପରିବାର, ଯେଉଁମାନେ ପେଟ ପାଟଣା ପାଇଁ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇଛନ୍ତି। ଏହି କଟୁ ବାସ୍ତବିକତାକୁ ଖୋଦ୍ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଦଳର ପ୍ରାର୍ଥୀ ମଧ୍ୟ ସ୍ୱୀକାର କରିଛନ୍ତି। ଏହି ଦାଦନ ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ପ୍ରୟାସ କରାଯାଉ ବୋଲି ସମସ୍ତେ କହୁଛନ୍ତି।
କଳାହାଣ୍ଡି ଏବଂ ନୂଆପଡ଼ାବାସୀର ଯେଉଁମାନେ ବାହାରେ ରହୁଛନ୍ତି ସମସ୍ତଙ୍କୁ ନିବେଦନ କରିବି, ସେ ତଳସ୍ତରର ମାନେ ଜଣେ କାର୍ଯ୍ୟ କରୁଥିବା ବ୍ୟକ୍ତି ହେଉ କିମ୍ବା ଯେତେ ଧନୀ ବ୍ୟକ୍ତି ହେଉ, ମୁଁ ସମସ୍ତଙ୍କୁ ଅପିଲ କରିବି, ଅନୁରୋଧ କରିବି ଯେ ନିର୍ବାଚନ ସମୟରେ ଆସନ୍ତୁ, ଆପଣ ଆପଣଙ୍କର ମୂଲ୍ୟବାନ ଭୋଟ ଏ କଳାହାଣ୍ଡି ଜିଲ୍ଲା ପାଇଁ, କଳାହାଣ୍ଡି ବିକାଶ ପାଇଁ ମତଦାନ କରନ୍ତୁ।
ବିଭିନ୍ନ ରାଜ୍ୟରେ କାମ କରିଛନ୍ତି। ମୋ ସାଙ୍ଗରେ ଯେଉଁମାନେ ସମସ୍ୟା ହେଉଛି, ଆମେ ଅନେକ ଲୋକଙ୍କୁ ଫେରେଇ ବି ଆଣୁଛୁ, ତାଙ୍କର ଶବ ଉଦ୍ଧାର କରାଯାଉଛି। ଲୋକଙ୍କର ବହୁତ କଷ୍ଟରେ ଅଛନ୍ତି ସେମାନେ, ତାଙ୍କୁ ଆଣିକି ଭୋଟ ଦେବା କଥା।
ଦାଦନ ଶ୍ରମିକମାନେ ଫେରି ଆସିବେ ଏବଂ ନିଜର ଭୋଟଦାନରୁ ବଞ୍ଚିତ ନ ରହିବେ, ତାର ପାଇଁ ଚିନ୍ତା ନିର୍ବାଚନ କମିଶନ କରିବା କଥା। ନିଶ୍ଚିତ ରୂପରେ ଲକ୍ଷ ଲକ୍ଷ ସଂଖ୍ୟାରେ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାର ଦାଦନ ଶ୍ରମିକ ବାହାରେ ଜୀବନ ଜୀବିକା ନିର୍ବାହ କରିବା ପାଇଁ ଯାଉଛନ୍।
କଳାହାଣ୍ଡି ଲୋକସଭା ଅନ୍ତର୍ଗତ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ଧାନକଟା ପରେ ପେଟପାଟଣା ପାଇଁ ଏହି ଦୁଇ ଜିଲ୍ଲାରୁ ପ୍ରତିବର୍ଷ ହଜାର ହଜାର ଶ୍ରମିକ ପରିବାର ଧରି ବାହାରକୁ ଚାଲିଯାଆନ୍ତି ଦାଦନ ଖଟିବାକୁ। ଚଳିତ ନିର୍ବାଚନରେ କଳାହାଣ୍ଡି ଲୋକସଭା ପାଇଁ 14 ଲକ୍ଷ ମତଦାତାଙ୍କ ନାଁ ରହିଛି ଭୋଟର ତାଲିକାରେ। ତେବେ କଳାହାଣ୍ଡି ଜିଲ୍ଲାରେ ଗତ ତିନୋଟି ସାଧାରଣ ନିର୍ବାଚନରେ ଭୋଟ ହାରକୁ ଦେଖିଲେ ପ୍ରାୟ 25ରୁ 30% ମତଦାତା ମତଦାନ କରନ୍ତି ନାହିଁ। ଗତଥର ପ୍ରାୟ 2 ଲକ୍ଷରୁ ଅଧିକ ଭୋଟର ଭୋଟ ଦେଇନଥିଲେ, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ଥିଲେ ଦାଦନ ପରିବାର। ଆଜି ବି କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ଅନେକ ଗାଁ ଖାଁ ଖାଁ, ଘର ଆଗରେ ଝୁଲୁଛି ତାଲା। ତେବେ କେତେ ଭୋଟର ଭୋଟଦାନରୁ ବଞ୍ଚିତ ହେବେ ସେଭଳି କୌଣସି ଆକଳନ କରିନି ପ୍ରଶାସନ।
ଗୋଟେ ଗୋଟେ ଗାଁରୁ 50% ଯୁବକ ପିଲା ଆଉ ମହିଳାମାନେ ବି ବାହାରକେ କାମ କରି ଯାଉଛନ୍। କିଏ ଆନ୍ଧ୍ରା ଯାଉଛି, କିଏ ବାଙ୍ଗାଲୋର ଯାଉଛି, ତାପରେ ଆମର ଛତିଶଗଡ଼ ବି ଯାଉଛନ୍। ଯିଏ ଇନଫର୍ମେସନ୍ ପାଇଲା ଯେ ଆମର ଜେନେରାଲ ଇଲେକ୍ସନ୍ ହେବା, ସେମାନେ ଆସିବେ ଯାହାର ଇଣ୍ଟରେଷ୍ଟ ଥିବା।
ଜିଲ୍ଲା ଶ୍ରମ ବିଭାଗର ରିପୋର୍ଟ ଅନୁସାରେ ପଞ୍ଜୀକୃତ ଦାଦନ ଶ୍ରମିକଙ୍କ ସଂଖ୍ୟା ମାତ୍ର 1700। ହେଲେ ବେସରକାରୀ ଭାବେ ଏହି ସଂଖ୍ୟା ଢେର ଅଧିକ। ସବୁ ଦଳର ନେତା ଏହି ଦାଦନ ସମସ୍ୟା ସମ୍ପର୍କରେ କହୁଛନ୍ତି, ହେଲେ ଏମାନେ କେମିତି ଭୋଟ ଦେବେ ସେ ନେଇ ଦାୟିତ୍ୱ ଅନ୍ୟ ମୁଣ୍ଡକୁ ଛାଡ଼ି ଦେଉଛନ୍ତି। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।